ସଣ୍ଡେ ଦିନ ନା ବାପ ଛୁଆ ଦୁଇ ଜଣ ଯାକର ଛୁଟି, କିନ୍ତୁ ମୋର ଛୁଟି କେବେ? ମାଆମାନଙ୍କର କେବେ ଛୁଟି ନଥାଏ। ରିୟାର ମୁଣ୍ଡ କୁଣ୍ଡେଇ ଦେଲି, ଗହମ ଧୋଇଥିଲି, ତାକୁ ଟିକେ ବାହାରେ ଶୁଖେଇ ଦେଇଛି। ଅଟା ନାହିଁ, ସରିଯାଇଛି। ସନ୍ଧ୍ୟାବେଳେ ଗଲେ ଅଟା ପେଷେଇକିରି ଗହମ ଆଣିଲେ ଯାଇକିରି ରୁଟି ହେବ ରାତିରେ। ମାର୍କେଟ ଯାଇଥିଲେ ହଜବେଣ୍ଡ, ଆଣିଛନ୍ତି କଚୋଡ଼ି। ରିୟାକୁ ସଣ୍ଡେ ଦିନ କଚୋଡ଼ି ନହେଲେ ଚଳେନି। ଆଉ ମାର୍କେଟରୁ ଆସିଲା ବେଳକୁ ଆଣିଛନ୍ତି ଫ୍ରୁଟ୍ସ ବି ଧରିକିରି ଆସିଛନ୍ତି। କମଳାଟା ନା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ସେ କମଳା ମିଳୁଥିବା ଯାଏଁ ଘରେ ଆମର କମଳା ଥାଏ। ରସୁଣ ଟିକେ ଛଡ଼େଇ ଦେଇଥିଲି, କାହିଁକିନା ମୋର କରିବାର ଥିଲା ଚିକେନ୍ ବିରିୟାନୀ, ସେଇଥିପାଇଁ ମସଲା ବାଟିକିରି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଛି। ଆଉ ଲୁହା ସ୍କିଲେଟ୍ କାଲି ୟୁଜ୍ ହେଇଥିଲା, ତାକୁ ଧୋଇକିରି ଶୁଖେଇ ଦେଇଥିଲି, କିନ୍ତୁ ସେଠି ତେଲ ଦେଇନଥିଲି। ଆଜି ସିଜନିଂ କରିବା ତାକୁ ରଖିଲି। ମଟର ବି ହ୍ୱାଇଟ୍ ମଟର ଏଠି ମିଳେନି, ଗୋଟେ ଦୁଇଟା ଦୋକାନରେ ହିଁ ମିଳେ। ସେଇଥିପାଇଁ ଯେବେ ମିଳିଲା 2 କିଲୋ ଧରି ଆସିକିରି ତାକୁ ମୁଁ ଫ୍ରିଜରରେ ହିଁ ଷ୍ଟୋର୍ କରିନିଏ। ଆଉ ଏବେ ଯେହେତୁ କ୍ୱାର୍ଟର ଚେଞ୍ଜ ହେବ, ସେଇଥିପାଇଁ ମାନେ ପର୍ଦ୍ଦା ଫର୍ଦ୍ଦା ଧୋଉଛି, ଧୋଇକିରି ତାକୁ ଗୋଟେ ସୁଟକେସ୍ରେ ପୂରେଇ ଦେଇଛି। ଏଠି ଆଉ ପକେଇନି, ଡଷ୍ଟ ହେବ ବୋଲି। ରୋଷେଇ ସାରିଲି। ମାନେ ସଣ୍ଡେ ଦିନ ନା ଦିନ ସକାଳ ବେଳ ସାରା ପୁରା ବିଜି, ବ୍ୟସ୍ତ ଯେଉଁ କହନ୍ତି ନା, ପୁରା।